କୋରିଆ ବାଇପାସ୍ ରେଳୱେ ଲାଇନ ରୁ ଉଦ୍ଧାର ହେଲା 12 ଫୁଟ୍ ର ଅଜଗର। ସାପଟି ରେଲୱେ ଲାଇନରେ ଦୁଇ ଖଣ୍ଡ ହୋଇଯାଇଥିଲା। ସେଠାର ଗ୍ରାମବାସୀ ସାପଟିକୁ ଜୀବିତ ଅବସ୍ଥାରେ ଦେଖିଥିଲେ। ସଙ୍ଗେ ସଙ୍ଗେ ଉଦ୍ଧାରକାରୀ ଦଳକୁ ଜଣାଇଥିଲେ। ଖବର ପାଇ ବନ୍ୟଜନ୍ତୁ ସର୍ପ ଉଦ୍ଧାରକାରୀ ଦଳର ସଦସ୍ୟ ସୌମ୍ୟଜିତ ରଥ, ସୂର୍ଯ୍ୟକାନ୍ତ ବେହେରା ଘଟଣାସ୍ଥଳରେ ପହଞ୍ଚି ଆଘାତ ସାପଟିକୁ ଉଦ୍ଧାର କରିଥିଲେ। ପରେ ବନ୍ୟ ବିଭାଗଙ୍କ ଅନୁମତି ନେଇ ଢେଙ୍କାନାଳ ପ୍ରାଣୀ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ସାପଟିର ଚିକିତ୍ସା କରାଯାଇଥିଲା ଓ ତାକୁ ନେଇ ବନ ବିଭାଗର ରଖାଯାଇ ସାପଟି ସୁସ୍ଥ ହେବା ପର୍ଯ୍ୟନ୍ତ ଚିକିତ୍ସା କରାଯାଇଥିଲା। ପରେ କପିଳାସ ଜଙ୍ଗଲରେ ଛଡ଼ାଯିବ। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ।